ହାଇ ଫ୍ରେଣ୍ଡସ୍, ଶୀତ ଶୀତ ମର୍ଣ୍ଣିଂରୁ ବ୍ଲାଙ୍କେଟ୍ ଭିତରୁ ଆଜି welcome କରୁଛି ଫ୍ରେଣ୍ଡସ୍। କ'ଣ କରିବି, ଏ ଯେଉଁ ଆସିଛି କ'ଣ ଜବାଦି ଜବାଦ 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 ଆସିଛି। ସେମିତି ଯାହା ହଉ କିଛି କ୍ଷୟକ୍ଷତି ହେଲାନି, ପଳେଇଗଲା ତାର ସେ ମୁହଁ ଲୁଚେଇକିରି ପଳେଇଗଲା ଟି।
ହଁ, ଜଗନ୍ନାଥ।
ହଁ, ପଳେଇ ଯାଇଛି।
ସକାଳ 12ଟା।
ପଳେଇ ଯାଇଛି ସେ 12ଟା ବେଳକୁ କୁଆଡ଼େ ଯିବ। ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ତା ମୁହଁ ଲୁଚେଇକିରି ଡରିକି ଛାନିଆ ହେଇକି ପଳେଇଗଲା। ଆଉ ଭାରି ସବୁ ସତର୍କ ଆମେ ସବୁ ହଉଥିଲୁ, କିନ୍ତୁ ଯାହା ହଉ ସେମିତି କିଛି ହେଲାନି। ତ ସ୍ୱାମୀ ସେ ଦୁଇଟା ବ୍ଲାଙ୍କେଟ୍ ଭିତରେ କ'ଣ କରୁଛୁ ଦେଖ। ଏଇଠି ପଇଛୁ, ବାହାରୁନୁ ଏଇଠି, ମାନେ ଏଇ ବାହାରୁନୁ ମାନେ ଯାଇକିରି ମୁହଁ ଫୁହଁ ଧୋଇକିରି ପାଣି ଫାଣି ପିଇକିରି ମେଡ଼ିସିନ ଗୁଡ଼ା ଖାଇକିରି ସେ ପୁଣି ଜମ୍ପ କରିକି ସେ ଖଟ ଉପରେ ଚଢ଼ି ଯାଉଛୁ ଗୋଡ଼େଇ ପଡ଼ିକି। ସେପଟରେ ଆମ ବଚ୍ଚା ତାଙ୍କର ପାଠ ପଢ଼ୁଛନ୍ତି, ତାଙ୍କୁ ପାଠ ପଢ଼ିବାକୁ ଧରେଇ ଦେଇକିରି ଆମେ ସ୍ୱାମୀ ସ୍ତ୍ରୀ ଦୁଇଟା ବ୍ଲାଙ୍କେଟ୍ ଭିତରେ ପଶିଛୁ, ବାହାରୁନୁ।
ବାହାର ଜୋର ଥଣ୍ଡା ହଉଛି।
ଆଉ ଡ୍ୟୁଟି ହେଲା ଦେଇର ତାର, ସେ ଗାଧେଇକିରି ପୂଜା କରିବ। ସେ ତାର ଫାଷ୍ଟ ଗାଧୁଆ ଦେଇର ନା ଘରେ, ଫାଷ୍ଟ ଗାଧୁଆ ଦେଇର ଘରେ। କଲେଜ ଗଲେ ବର୍ଷା ଗାଧାଏ, ନହେଲେ ନାହିଁ। ଘରେ ରହିଲେ ଲେଟ୍। ତ ଆମେ ସବୁ ଲେଟ୍ ଲାତିଫ। ତ ଆମେ ସବୁ ବ୍ଲାଙ୍କେଟ୍ ଭିତରେ ପଶିଛୁ। ଆଉ ଚା ଫା ପିଇବାକୁ ଇଚ୍ଛା ହେଉଛି, କିନ୍ତୁ ଇଚ୍ଛା ବି ହେଉନି। ଆଉ ମୁଁ ଚା ବେଶୀ ହଁ, ଖଟ ଛାଡ଼ିବାକୁ ଇଚ୍ଛା ହେଉନି।
ଛାଡ଼ିବାକୁ ଇଚ୍ଛା ହଉନି?
ଆଉ ରୋଷେଇ ହେବ ଆଜି ବହୁତ ଲେଟ୍ରେ ହେବ। ଆଉ ଦେଖନ୍ତୁ ଆମେ ଦି ଯାକ ଆଜି ବ୍ଲାଙ୍କେଟ୍ ଭିତରେ ପଶିଛୁ।
ଆଜି ଖିଆ ପିଆ ହବନି।
ଇଏ ତାଙ୍କର ଉଠିକି ସେ ଫୋନ୍ ଖେଞ୍ଚି ଖାଞ୍ଚିକିରି କେତେଟା କଲ୍ ଫଲ୍ ଆଟେଣ୍ଡ କରିଛନ୍ତି, ତାଙ୍କର ସବୁ କଲ୍ ଆସିଥିଲା ଯାହା। ବସିଛୁ ଆମେ ଏଇଠି। ଆଉ ଆଜି ଖିଆପିଆ ହେବନି କହୁଛନ୍ତି। ରାତିରୁ ଆମେ ସକାଳୁ ଏମିତି ପାଗ ପଡ଼ୁଛି ବୋଲି ଆମେ ଦି ଭଉଣୀ କାଲି ବସିକି ରୁଟି ପରଟା କରିଦେଇଥିଲୁ। ରୁଟି ପରଟା କରିଦେଇଥିଲୁ ଦି ଭଉଣୀ ଯାକ, ଯେଉଁ ସକାଳେ ଖାଇବୁ ବୋଲି। ସକାଳୁ ଆଉ ପାଣି ଫାଣି କାହିଁ ଛୁଇଁବୁ, ହେଇଯିବ ଆମର ସେ 12ଟା ଯାକେ ଆମର ସେ କାମ ଚାଲିଯିବ। ଆଉ ଚା ଟିକେ କରିବୁ, ଖାଇଦେବୁ, ଆଉ ସବୁ ଶୁଖିଲା କାମ। କାହିଁକିନା ଏ ପାଗରେ ତ ନୋ ସଫାସଫି, ନୋ ଘର କାମ ଏତେ। ଆପଣମାନେ କହିବେ, ଏ ପାଗରେ ଆପଣମାନେ କାମ କରନ୍ତି ଏତେଟା? ତ ଆମର ଏତେ କାମ ନାହିଁ। ଆମେ ରାତିରୁ ସେମିତି ରୁଟି ପରଟା କରିଦେଇଥିଲୁ। ଏବେ ଖାଲି ଗରମ ଗରମ ଚା କରି ଖାଇବୁ। ଏ ବର୍ଷାକୁ ତାଙ୍କର ଖାଇସାରିଲେଣି, ଆମେ ତିନି ଜଣ ବଡ଼ମାନେ ଖାଇନୁ। ଆଉ ଖାଇବୁ ଟିକେ ଲେଟ୍ରେ, ଉଠିଲେ ଏଠୁ ବାହାରିଲେ ଯାଇକି ଆମେ ଖାଇବୁ। ତ ଅନ୍ଧାରରୁ ଅନ୍ଧାରରୁ ଆପଣମାନଙ୍କୁ ସ୍ୱାଗତ ଜଣାଇଲି। ତ ଆଜି ଲେଟ୍ ବି ଗାଧୁଆ ହେବ, ଖରା ନାହିଁ ମାନେ ଗରମ ପାଣି କରିକି ଗାଧୁଆ ହେବ। ଇଏ କହିଲେ ମୁଁ ଯାଉଛି ଗାଧେଇବି ଏପଟ ବାଥରୁମ୍ରେ। ମୁଁ କହିଲି ତମେ ଥଣ୍ଡାରେ ସେ ପାଣି ଢାଳି ହେଉନଥିବ ଠିକ୍ସେ, ଏତେ ଗାଧାଅନି, କାହିଁକି ଗାଧେଇବ? ସିଧା ସେ ଦେଇ ବାହାରି ସାରୁ ଯାଇକି ଗିଜର ଅନ୍ କରି ସେପଟରେ ଗାଧେଇବ ଗରମ ପାଣିରେ।
ମତେ ପାଣି ଢାଳିଲେ
ନା, ତୁ ଭିଡ଼ିଓ କରିବୁ, ଦେଖିବୁ ମୁଁ କେମିତି ଗାଧଉଛି। ମୁଁ କହିଲି ମୁଁ ଜାଣିଛି, ଆଉ ଭିଡ଼ିଓ କରିବି କ'ଣ? ପାଣି ଆଣୁଥିବ, ଦୂରଥିବ। ମୁଁ ଛୋଟବେଳେ କ'ଣ କରେ, ସ୍କୁଲ ଯିବା ଟାଇମ୍ରେ ଗାଧଉଥିଲି, ପାଣି ସବୁ ବାହାରେ ଢାଳି ଦିଏ। ଭଲ ପିଲାଟା ସେ ଫୋନ୍ କରିଥିଲା। ତାଙ୍କ ପିଲାଟା ଫୋନ୍ କଲା, କହିଲା ଆଉ ସାର୍ ଏ ପାଗ ମୁଁ କେମିତି ଯିବି? ଆଉ କହିଲେ ଆଉ ତୁ କ'ଣ ଆସିବୁନି, ଏଇଠି ରହୁଛୁ? କିନ୍ତୁ ପିଲାଟା ଏତେ ବଢ଼ିଆ, କହିଲା ହଁ ହଁ ହଉ ଠିକ୍ ଯିବି। ମୋତେ କଥାଟା ଭଲ ଲାଗିଲା। ହଁ ହଁ ସାର୍, ହଉ ଠିକ୍ ଅଛି ଯିବି। ଏତିକି କଥାରେ ଇଏ କହିଲେ ତୁ ତ ଏଇଠି ରହୁଛୁ, କାହିଁକି ଆସିବୁନୁ? ନା ହଉ ହଉ ସାର୍, ଠିକ୍ ଅଛି ଠିକ୍ ଅଛି ଯିବି।
ପାଖରେ ଅଛି ନା ଦୂର ବାଟ।
ତ ଅନ୍ଧାରରୁ ଅନ୍ଧାରରୁ ଆଜି ସକାଳୁ ଏମିତିଆ କୁଲ କୁଲ ବାଲା ଜବାଦି ବାଲା ବ୍ଲଗ ଆମର ଷ୍ଟାର୍ଟ ହେଲା। ଇଏ ଖାଲି କବାଟ ଖୋଲି ମୁଣ୍ଡିଆର। ହଁ, ମୁଁ ସବୁ ଛୋଟବେଳେ କ'ଣ କରେ, ଖୋଲତା ଖୋଲତା ଏଇନେ ମୁଁ ଛିଙ୍କି ଦେବି, ସାଙ୍ଗେ ସାଙ୍ଗେ ଛିଙ୍କି ଦେବି, ତମ ଦେହରେ ସବୁ ସିଙ୍ଗାଣି ବୁଡ଼ିଦେବି, ଛିଙ୍କି ଦେବି। ଦେଖନ୍ତୁ ପାଗ ଦେଖେଇଦେବା, ଚାଲନ୍ତୁ। ପାଗ ଦେଖ, ପାଗ ପାଗ ଦେଖ, ପାଗଲ ପାଗଲ। ଆଉ ମୁଁ କ'ଣ କରେ ନା ଛୋଟବେଳେ
ମୁଁ କହିଲି ଦେଖେ।
କେତେ ସୁନ୍ଦର ନଜାରା ଦେଖି ଦେଖି ମୁଣ୍ଡ
ସଜନା ପତ୍ର ଆଣିବ, ଶାଗ କରି ଖାଇବ।
କଥା କହିପାରୁନାହାନ୍ତି। ମୁଁ ଏମିତି ମୋଟି ଆଙ୍କ ପରେ କଥା କହନ୍ତି।
ଓ।
କେତେ ଗ୍ରୀନ ଗ୍ରୀନ ଦେଖାଯାଉଛି, ବଢିଆ ଲାଗୁଛି।
କଣଟା?
ଗ୍ରୀନ ଗ୍ରୀନ ଲାଗୁନି ସବୁଆଡ?
ବର୍ଷା ହେଲା ମାନେ ସେଠି ସୁନ୍ଦର ଦେଖାଯାଏ।
ଜୋରେ ବର୍ଷା ସିଆଡେ ଜୋର ହଉଛି। ଆଡେ କମ।
ମୁଁ ଛୋଟବେଳ କଥାଟା ଟିକେ କହିସାରେ, ଛୋଟବେଳ କଥା କହିସାରେ। ଏମିତି ଯଦି ପାଗ ହୁଏ, ବର୍ଷା ଟୁପୁ ଟୁପୁ ଶୀତ ହୁଏ, ମୁଁ କ'ଣ କରେ, ଗାଧୁଆକୁ ଯାଇକିରି ଢାଳି ହୁଏନି, ସେ ପାଣି ଗୁଡ଼ା ସବୁ ବାହାରେ ଢାଳି ଦେଇକି ଆସେ।
ଆସି ଦେଖେ।
ସବୁ ବାହାରେ ଢାଳୁଥିବି, ଘର ଲୋକଙ୍କୁ ସାଉଣ୍ଡ ହଉଥିବ ଯେ ହଁ ସେ ଢାଳି ହେଉଛି, କିନ୍ତୁ ମୁଁ ସବୁ ପାଣି ବାହାରେ ଢାଳେ। ଏବେ ସେଇ ପ୍ଲାନ୍ଟା ବର୍ଷା ଶିଖିଯାଇଛି।
ତାଙ୍କ ଛାତରେ କେମିତି ଫୁଲ ଫୁଟିଛି ଗୋଟେ।
ଏତେ ଯଦି କୋଳରେ ଧରିବାକୁ ଇଚ୍ଛା ହେଉଛି, ଆଉ ଗୋଟେ ନେଇ ଆସୁନା। ହଁ, ଏ ଗୋଟେ ଭଲ ଅଛି। ଆଉ ତମେ କହୁଛ କୋଳରେ ଇଏ ରହୁନି ଆଉ। ହଁ।
କୋଳ ରହିଲା।
ଆଉ କୋଳରେ ରହିଲା ଭଳିଆ ଗୋଟେ ଆଣିଦେବ।
କୋଳ ରହିଲା।
ଓ ଓ, ଡାଇପର ଚେଞ୍ଜ କର ତାର, ସେ ସବୁ ବୁଡ଼ିଗଲାଣି ତାର। ହଁ ବା, ତା ଡାଇପର ଚେଞ୍ଜ କରୁନ, ଏ ପୋଛୁନ ୱାଇପ୍ସରେ। ଓଇ, ଡାଇପର ଚେଞ୍ଜ କର, ସେରେଲାକ୍ ଗୋଳାଅ। ହଁ, ମୁଁ ବା ହଗିକି ବୁଲୁଛି, କଥା କହିଲା।
ଯାଉଛି ପଢିବାକୁ।
ବାପା ତ ଖାଲି, ବାପା ଖାଲି ମତେ ପାଇଛି, ମତେ ଚିଡ଼ିବାକୁ ସବୁବେଳେ।
ଖାଇକି ପିଜା ସରି ପରାଠା ଯା।
ଆମକୁ ଭୋକ ହଉନି, ଆମେ ଖାଇବୁନି ଆଜି।
ମୁଁ ବାଡ଼େଇ ଇଚ୍ଛା ହଉଛି କବାଟ ଖୋଲିକି, ମତେ ଥଣ୍ଡା ଦଉଛି, ମତେ ଜ୍ୱର ହବ, ଛିଙ୍କ ହବ।
ମା ଲୋ, ମୁଁ ଧୀରେ ବାଡ଼େଇଲି, ସେ ଠୋ ଠୋ କରି ବାଡ଼େଇଲା।
Very good, very good.
ଆମେ ଏଇଠି ବର୍ଷା, ଏଇଠି ପବନ ଆସୁଛି, ଗୁରୁ ପବନ ଆଉଛି, ପବନ ଜୋରସେ ଆସୁନି, ଆକୁ ଥଣ୍ଡା କେମିତି ହେଇଯାଉଛି। ଗଲୁ ସେ ଘରେ ନେଇକି ପୁରେଇ ଦେବି।
ସେପଟେ ବି ଏତେ ପବନ ବାଡ଼େଇ
ଆଲମାରି ଭିତରେ, ଆଲମାରି ଭିତରେ ରଖ।
ମରିଯିବି ଆଲମିନି ଭିତରେ ଅଣନିଶ୍ୱାସୀ ହେଇକିରି।
ଗରମ ହବ ତୋତେ ତ ଗରମ ଦରକାର।
ଗରମ ଦରକାର ହେଲେ ମୁଁ ମରିଯିବି ଯଦି।
ପାଇପ୍ ଗୋଟେ ଲଗେଇଦେ।
ଅକ୍ସିଜେନର।
ଯେ କେତେ ଜୋରେ ସେ ପାହାଡ଼ ଆଡ଼େ ବର୍ଷା ହଉଛି ଦେଖିଲୁ? ପାହାଡ଼ ପାହାଡ଼ ଖାନା ଆଜି ମାଛ ଭାତ, ଆଜି ପାଗଟାରେ ମାଛ ଭାତ ତରକାରୀ ଖାଇଥାନ୍ତେ, ଭଲ ଲାଗିଥାନ୍ତା।
ମାଛ ଆଗ ମିଳୁଥିବ ନା ଏଇ ପାଗରେ? କି ବସ୍ତି ବେପାରୀ ନା ବେପାରୀ ବସିଥିବେ ନା ଆଗ?
କାଇଁ ମିଳିବନି? ଯୋଉମାନେ ଇଏ ଉଠା ବେପାରୀ ବସି ନଥିବେ ସିନା, ଯୋଉମାନେ ଘର କରି ଅଛନ୍ତି ସେମାନଙ୍କ
ସେ ଯୋଉ ଆମର ସେଠି ଯୋଉ ଲେଭେଲ କ୍ରସିଂ ପାଖରେ ଯୋଉ ବେପାରୀ ମାନେ, ସେ ସବୁ ବସିଥିବେ ନା ଆଗ?
ନାଇଁ, ସେ ନୁହେଁ, ତା ଦେହରେ ଗୋଟେ ଦିଟା ଦୋକାନ ଅଛନ୍ତି।
ବୋପାଲୋ, ଜୀବନ ଛାଡ଼ିଯିବ ଏଥିରେ। ଏଇ ପାଗରେ ଆସି ତମେ ମାଛକୁ ବରଫ ବରଫ ଧରିକିରି ହାତରେ କାଟିବେ।
ଏକାଥରେ ଯିବ, ଓଦା ହେଇକି ଆସିବ, ଗାଧେଇ
ଥଣ୍ଡା ଧରିବ। ତ ଫ୍ରେଣ୍ଡସ୍, ଆପଣମାନେ କହିବେ, ଏଇ ପାଗରେ ଆପଣମାନଙ୍କର ଆଜି ନନଭେଜ ହେଇଛି ତ ସଣ୍ଡେରେ?
ଥିବ ଦେଖି ସମସ୍ତଙ୍କର।
ମୋର ତ ଲାଳ ଗଡୁଛି। ସେ ଯୋଉ ସୋରିଷ ବେସର ଦିଆ ମାଛ ତରକାରୀ, ମୋର ଲାଳ ଗଡୁଛି। ପହରଦିନ ଆଙ୍କୁ ମୁଁ କହୁଛି ମୁଁ ମାଛ ତରକାରୀ ଖାଇବି। ମୁଁ ବହୁତ ଦିନ ହେଲା ମାଛ ତରକାରୀ ଆମର ହେଇନି।
ସଣ୍ଡେରେ ଆଜି ସବୁ
ଗୁଡ଼ାଏ ଦିନ ହେଲାଣି ଆମର ମାଛ ତରକାରୀ ହେଇନି।
ସୁନ୍ଦର ଦେଖାଯାଉଛି।
ଆଜି ଲୋକଙ୍କର ସବୁ ଘରେ ଥିବେ, କାମ ବନ୍ଦ। ବନ୍ଦ।
ଏଇ ଘରେ ବଢିଆ।
ହଁ, ଆଜି ବି ବହୁତ ଲୋକଙ୍କର, ଯାହାର ସଣ୍ଡେ ବି ଥିବ, ସେମାନଙ୍କର ସଣ୍ଡେ କାମ ହୁଏ, ସେମାନଙ୍କର ବି ବନ୍ଦ ଥିବ। ତମେ ଗୋଟେ ପୃଥିବୀରେ ଜଣେ ଲୋକ ତ ତମର ବନ୍ଦ ହଉନି।
ଆଜି ଗଭର୍ଣ୍ଣମେଣ୍ଟ ହଲିଡେ ବି ନାହିଁ।
ସତ କଥା। ସତ କଥା।
ତୁ ଅନ୍ଧାର କରିଦେଲୁ ପୁରା।
ନା, ଅନ୍ଧାର କରିଦେଲି।
ଆଜି ଫ୍ୟାମିଲି ସହିତ ଏନ୍ଜୟ ଟାଇମ୍। ଯାଅନି, ମଜା କରିବା, ମଜା କରିବା, ପ୍ଲିଜ୍ ପ୍ଲିଜ୍, ଯାଅନି, ଯାଅନି। ନଙ୍ଗଳା ବୁଢ଼ୀ ହେଇଛ ତମେ ତ, ପ୍ୟାଣ୍ଟ ପିନ୍ଧିଛ। ଯାଅନି, ପ୍ଲିଜ୍ ପ୍ଲିଜ୍, ମଜା କରିବା। ଶୁଣୁ ଶୁଣୁ, ଶୁଭୁନି? ଆଁ, ଆଉ ତମର ଖାଲି ସବୁ ସକାଳୁ ସକାଳୁ ଉଠୁ ଫୋନ୍ ଆସିବ ବା ଦିନ ସାରା। ମଣିଷ ଗୋଟେ ଆରାମସେ ବସି ଟିକେ ଗପ ସପ ହେଉଥିଲୁ। ଆଜି ଘରେ ପୁରା ଏମିତି ସମସ୍ତେ ବ୍ଲାଙ୍କେଟ୍ ଭିତରେ ପଶିଥିଲେ। ଲାଷ୍ଟରେ ସେ କୁହୁ ବର୍ଷା ତାଙ୍କର ଉଠି ପାଠ। ଯାଅନି, ମଜା କରିବା, ମଜା କରିବା, ପ୍ଲିଜ୍ ପ୍ଲିଜ୍, ଯାଅନି, ଯାଅନି। ନଙ୍ଗଳା ବୁଢ଼ୀ ହେଇଛ ତମେ ତ, ପ୍ୟାଣ୍ଟ ପିନ୍ଧିଛ। ଯାଅନି, ପ୍ଲିଜ୍ ପ୍ଲିଜ୍, ମଜା କରିବା। ଶୁଣୁ ଶୁଣୁ, ଶୁଭୁନି? ଆଁ, ଆଉ ତମର ଖାଲି ସବୁ ସକାଳୁ ସକାଳୁ ଉଠୁ ଫୋନ୍ ଆସିବ ବା ଦିନ ସାରା। ମଣିଷ ଗୋଟେ ଆରାମସେ ବସି ଟିକେ ଗପ ସପ ହେଉଥିଲୁ। ମା ଲୋ, କେମିତି ଶୀତରେ ଗାଧେଇ ବାହାରୁଛନ୍ତି ପୁଣି ଜଲ୍ଦି। ରିଏଲି ଭାରି ଟଫ୍, ହଜବେଣ୍ଡମାନଙ୍କ ଲାଇଫ୍ ଭାରି ଟଫ୍। ଆମେ ଦେଖନ୍ତୁ ଘରେ ଯାହା ହେଲେ ବି ରହିଯିବା ଆଉ ରନ୍ଧାବଢ଼ା କରିବା, ଏତିକି ଆମ ପାଇଁ। କିନ୍ତୁ ତାଙ୍କ ଲାଇଫ୍ ରିଅଲି ଟଫ୍। ଯେବେ ଯାଆନ୍ତି ମୋତେ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ। ମୁଁ କହିଲି, କେମିତି ଲୋକଟା ଯାଉଛି ଲୋ ଗାଧେଇ ପାଧେଇ, ଭାରି କଷ୍ଟ। ଆଉ ଜଣେ କ'ଣ କରିଛି ନା, ପାଠ ପଢ଼ା ଛାଡ଼ି ଦେଇକି ଆସି ଆ ଭିତରେ ପଶି। ଦେଖନ୍ତୁ, କେହି ଜାଣିପାରିବେନି। ବାପା ବ୍ଲାଙ୍କେଟ୍ ପକେଇ ଦେଇଗଲା, ଇଏ ଆସି ଚୁପ୍ତରେ ପଶି ଯାଇଛି। ତୁ ଭାବିଲୁ ମୁଁ ଜାଣିନି ହେଇଛି କ'ଣ? ତୁ ଭାବିଲୁ ମୁଁ ଜାଣିନି?
ହେଇନି, ହେଇନି, ହେଇଗଲା, ହେଇଗଲା।
ମୋ ଝିଅ ମୋ ପାଇଁ ପାଣି ଗରମ କରୁଛି, ମାମାକୁ ପିଇବାକୁ ଦବ। ମାମା ଛିଙ୍କୁଛି ଏଇଠି ବସିକିରି ବୋଲି ଯାଇଛି। Thank you ଧନ। ମୁଁ ଜିପ୍ ଜିପ୍ ସିପ୍ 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 ସିପ୍, ମୁଁ ଜିପ୍ ଜିପ୍ କହିଲି, ସିପ୍ ସିପ୍ କରି ଗରମ ପାଣି ପିଇବି, ତାପରେ ଯିବି ବ୍ରସ୍ କରିବାକୁ।
କଣଟା?
ମେଡ଼ିସିନ ଖାଇବାର ଘଣ୍ଟେ ପରେ ମୁଁ ପାଣି ପିଉଛି, ଗରମ ପାଣି। ସୂର୍ଯ୍ୟ ଦେବତା ନାହାନ୍ତି। ଖୋଜି ଖୋଜି ମୁଣ୍ଡିଆ ମାରୁଛ ଏପଟେ ସେପଟେ।
ସୂର୍ଯ୍ୟ ଦେବତା ନଥିଲେ ଲୋକ ବଞ୍ଚି।
ହେଲେ ଆମ ଘରର ମାହୋଲ ମାନେ ଏମିତି, ଘରେ ପାଗ ଏମିତି ହେବ ଆଉ ଘରେ ସମସ୍ତେ ଥିବେ, ତାହେଲେ ଆମ ଘରେ ଏମିତି ମାହୋଲ। ଗାଧେଇ ଯାଉନି, ଚୋର ଭଳିଆ ବୁଲୁଛି ନା।
ତୁ ଗାଧେଇଲୁ? ତୁ ଗାଧେଇଲୁ? ହଁ, ମତେ ଆସୁନି।
କେହି ଚୋରି କରିନାହାନ୍ତି, ଏତେ ଆଉ ଦେଖନି, କିଛି ଚୋରି ହେଇନି, କିଛି ବି ଚୋରି ହେଇନି।
ଗୋଟେ କଣ ଅଛି ଯେ?
ମେଞ୍ଚେ ବା ରଖିଛ, ଗୋଟେ ଦଉନ।
ମେଞ୍ଚେ ରଖିଛି।
ଗୋଟେ ଦଉନ।
ଶଳା 2 ଦିନରେ କୁଆଡ଼େ ପଳେଇବ?
ଗୋଟେ ଦିଅ ବା।
2 ଦିନରେ କୁଆଡ଼େ ପଳେଇବ?
ପ୍ଲିଜ୍ ପ୍ଲିଜ୍, ମୋ ପାଖରେ ନାହିଁ ଗୋଟା ଟଙ୍କା।
ନା ବା।
ପ୍ଲିଜ୍, ସତରେ ନାହିଁ, ସତରେ ନାହିଁ। ହଁ, ଇସ୍ ଇସ୍, ମିଳିବ କି ଭାବିନଥିଲି ମା, କି ଭାଗ୍ୟ ମୋର ଆଜି। ସବୁ ଅନଲାଇନରେ ପଳେଇବ। ଦେଖ, ତ୍ରିମୂର୍ତ୍ତି ଏଠି ମୋବାଇଲ ଧନ୍ଦା ଚଲେଇଛନ୍ତି।
ମୋବାଇଲ ପାଲା ତ୍ରିମୂର୍ତ୍ତି। ଏ ଶୀତ ହେଉଛି ବୋଲି ଗୋଟେ ଜାଗାରେ ବସିକି ଏଇ ଧନ୍ଦା ଚାଲିଛି। ସେପଟେ ବହି ଖାତା ବହି ଖାତା ମେଲା ପଡ଼ିଛି, ତାଙ୍କର ଯାହା କରୁଥାନ୍ତୁ।
ସ୍କ୍ରାମ୍ବଲ୍ଡ ୱାର୍ଡ ପଢୁଛୁ।
ଅମୃତଭଣ୍ଡା, ଟମାଟର, ବାଇଗଣ ସିଝା ହେଲା। କିଛି ପରିବା ନଥିଲା ବେଳେ ଆମର ଏମିତି ରୋଷେଇ। ପରିବା ନାହିଁ, ଆଉ ବାହାରକୁ ପରିବା ଆଣିବାକୁ ବି କିଏ ଯିବ? କିଏ କାହାକୁ ପଠେଇବାର ନାହିଁ। ଏ ପାଗରେ ସମସ୍ତେ ଚାହିଁବେ ସୁସ୍ତିଆ। ଆଳୁ ସିଝା ହେଇଛି, ଏ ଆଳୁଟାକୁ ଆଧରେ ମିଶା ହେବ, ମିଶା ହେଇକି ଚକଟା ହେବ, ବଘରା ହେବ। ଯାହା ଥିଲା ପରେ ସେଇଟା ସରିବାର ଅଭିଯାନ। ଏଇଟା ରାତି ପାଇଁ ଭିଜା ହେଇଯାଇଛି ବୁଟ ତରକାରୀ। ଡାଲି ଆମର ଥିଲା ଏଇଠି, ଭାତ ହେଇଯାଇଛି, ବଘରା ହେବ, ଆଉ ଟିକେ ପାମ୍ପଡ଼ ହେବ। ବାସ୍, ଆମର ଆଜି ଏଇଆ ମେନୁ। ସିମ୍ପଲ୍ ସା ମେନୁ, ସିମ୍ପଲ୍ ସା, ହେଲ୍ଦି ସା, ଆଉ ଟେଷ୍ଟି ସା, ଆଉ ୟମି ସା। କହିବେ ମୋତେ ଆପଣମାନେ ଆଜି ଏଇ ପାଗରେ କ'ଣ ରାନ୍ଧିଛନ୍ତି? ଜାଣିବା। ନେକ୍ସଟ କେବେ ଏମିତି ପାଗ ହେଲା, ଆମେ ସେମିତିଆ ରାନ୍ଧିଦେବା।
ଇଏ ହଉଛି ଗୋଟେ ଡାନ୍ସର ଯେ ଅନ୍ୟ ଉପରେ ଗୋଡକୁ ଗୋଇଠା ମାରିକି ଯିବେ।
ତତେ ଗୋଇଠା ମାରି ନାଚୁଛି ସେ।
ଜୋରେ ଚଢିଗଲା ବା।
ସେ ନାଚିବା ପାଗଳ ହେଇଗଲା, ନାଚିଲା ଆଉ କ'ଣ?
ଚଢି ଦଉଛି।
ନାଚିବ ତ କାହାକୁ ଦଳି ଚକଟି ନାଚିବନି, ତାର ଲାଭ କ'ଣ ଅଛି?
ହଁ, ଦଳି ଚକଡ଼ି।
ହଁ, କାହିଁ ଚକଡ଼ିବନି? କାହିଁ ଚକଡ଼ିବନି?
ଇଏ ହଉଛି ଡାନ୍ସର, ଇଏ ହଉଛି ଗୋଟେ ଡାନ୍ସର।
ତ କିଛି ଆଇଟମ୍ ନାହିଁ, କିନ୍ତୁ ଏଠି ତିନି ତିନି ଜଣ ଗଦା ହେଇଛନ୍ତି। ଇଏ ଭୋକିଲା ପାଇଁ ହେଇଛି, ଇଏ ଧନିଆ ପତ୍ର ବାଲି, ସିଏ ବଘରା ବାଲି।
ସକାଳୁ ବର୍ଷା ହେଇଛି, ସମସ୍ତେ ବସିଥିଲୁ, ଏଇନା ଉଠୁଛି, 2 ମିନିଟରେ ରୋଷେଇ ସାରିବୁ, ଖାଇବୁ।
ଆକ୍ଟିଭିଟି କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ ଆସିଗଲେ।
କିଛି ନାହିଁ ଆଜି, କିଛି ନାହିଁ ରୋଷେଇ।
ଏ ପାଗରେ କିଏ ବି କାମ କରୁଥିବେ ନା?
ମୁଁ ସକାଳୁ ଗାଧେଇଛି, ବ୍ରଶ କରିଛି। ଫାଷ୍ଟ ଉଠିଲି, ବ୍ରଶ କଲି, ଗାଧେଇଲି ଆଉ ଠାକୁର ପୂଜା କଲି।
କାହିଁ କହୁନୁ କେମିତି ଟଙ୍ଗ କେମିତି କ୍ଲିନ୍ କଲି, ସାବୁନ କେମିତି ହାତରେ ଲଗେଇଲି।
ଗାଧେଇଲି, ମସଲା ଲଗେଇଲି, ବଡି ଲୋସନ ଲଗେଇଲି, ଆଉ କଣ କଲି, ଜଳଖିଆ ଖାଇଲି। କେତେ ବଡ କାମ।
ମୁଁ ଉଠିଲି, ଫୋନ ଖେଳିଥିଲି, ଫୋନ ଦେଲି, ୟୁଟ୍ୟୁବ ଖୋଲିଲି, ଇନଷ୍ଟାଗ୍ରାମ ଖୋଲିଲି।
ବାବା, ତୁ ତ ତୁ ସବୁଠୁ ଭଲ କାମ କରିଛୁ। ମାନେ ସେ ଆଗ ଉଠିଲା, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ୟୁଟ୍ୟୁବ, ଇନଷ୍ଟାଗ୍ରାମ।
9ଟାରେ ଉଠିକିରି କହୁଛି ମତେ ଆଉ କେହି ଡାକିବନି। ମୁଁ କହିଲି ବର୍ଷା କଣ ଗୋଟେ ବାହାରେ ଦାଦା ଉଠିକି ରେଡି ହେଲେ ନା କଣ, ଟିକେ ଦେଖିଲି ମୁଁ ଜଳଖିଆ ଦେବି ବୋଲି କହୁଛି। ତାପରେ ଆସି କହୁଛି କେହି ଉଠି ନାହାନ୍ତି, ଚାଲ।
ସବୁ ଶୋଇପଡ଼।
ହଁ, ସବୁ ଚାଲ, ମତେ 11ଟା ଯାଏଁ ଡିଷ୍ଟର୍ବ କରିବନି କହୁଛି, ମତେ 11ଟା ଯାଏଁ ଡିଷ୍ଟର୍ବ କରିବନି, ମୁଁ ଶୋଇଲି।
ତ ଦାଦା ସେମିତି କହୁଛି, ମୁଁ ଉଠିଲି, ଦେଖିଲି ସମସ୍ତେ ଶୋଇଛନ୍ତି, ମୁଁ ପୁଣି ଶୋଇପଡ଼ିଲି 9:30ରେ ହେଲା।
ଆଜି ଆମେ ସମସ୍ତେ ପୁରା ଶୋଇଛୁ ଲେଟ୍ରେ।
କହୁଛି ସମସ୍ତେ, ଦାଦା କହୁଛି।
ଫାଷ୍ଟ ମୁଁ ଉଠିଲି 7ଟାରେ ହେଲା, ଦେଖିଲି ଇଏ କଣ କି ପାଗ, ତାପରେ ପଳେଇଲି ଭିତରକୁ। ତାପରେ 9ଟାରେ ଉଠିଲି, ମୁଁ କହିଲି ବହୁତ ଶୋଇପଡ଼େ ହେଲା, 11ଟାରେ ଉଠି।
ହେଲା।
ମତେ ଏମିତି ମତେ 11ଟା ଯାଏଁ କେହି ଡାକିବନି କହୁଛି, ମତେ 11ଟା ଯାଏଁ ଡିଷ୍ଟର୍ବ କରିବନି, ମୁଁ ଶୋଇଲି।
କହୁ ତୁ ଶୋଇପଡ଼େ।
ପୁରା ଘୋଡ଼େଇ ପଇଲା ମୁହାଁ।
ଦାଦା ବି ସେଇଆ କହୁଛି, ଘରେ ଦେଖିଲି ନିସ୍ତବ୍ଧ, 9:30ରେ ଉଠିକି ଶୋଇପଡ଼ିଲି। କ'ଣ କହିବ, ଘରେ ନିସ୍ତବ୍ଧ ଲାଗିବ, କାହିଁକିନା ସମସ୍ତେ ଖଟ ଉପରେ ପଲଙ୍କ ଉପରେ ବସିବେ, କେହି ତ ବୁଲିବାର ନାହିଁ। ଏ ପାଗରେ କିଛି କାମ କରିବାର ନାହିଁ, ଖାଲି ଟିକେ ଝଟପଟ ରନ୍ଧା ହବ, ଖାଇବାଟା ହବ, ଏତିକି ଆଇଟମ୍। ପାମ୍ପଡ଼ ଟିକେ କରିବ, ନହେଲେ ଖାଇବ ବାହାର। ଅର୍ଡ଼ର ରହିଲା ମୋର, ଇଏ ରହିଲା ମୋ ଅର୍ଡ଼ର। ଏଇ ମୋ ଅର୍ଡ଼ର ଭାଙ୍ଗ ନା। ଇଏ ହେଲା ମୋ ଅର୍ଡ଼ର, ଆଇଟମର ଅର୍ଡ଼ର, ଭାତ, ଡାଲି, ଆଳୁ ବଘରା ଆଉ ହେଉଛି ପାମ୍ପଡ଼ ଟିକେ। ତ ଦେଖନ୍ତୁ, ଏବେ ଯାକେ ମୁଁ ଗାଧେଇନି, ଏବେ ଯିବି ଗାଧେଇ, ଫଟାଫଟ ଯିବି। ଆଜିର ବ୍ଲଗ୍ ଖାଲି ଏମିତି। ଆଜିର ବ୍ଲଗ୍ରେ ଆଉ କ'ଣ କାମ, ଆଉ କ'ଣ କିଏ ବାହାରକୁ ଯିବ ନା କ'ଣ କିଏ ରାନ୍ଧିବ ବାଢ଼ିବ, ସେମିତି କିଛି ନାହିଁ ଆଜିର ବ୍ଲଗ୍ରେ। ଆଜିର ବ୍ଲଗ୍ରେ ଖାଲି ଟିକେ କ'ଣ ରାନ୍ଧିଦେବା, ଟିକେ କ'ଣ ରାନ୍ଧିଦେବା, ଖାଇଦେବା। ଇଏ ତ ପଳେଇଗଲେ। ତାପରେ ଏବେ ଏମାନେ ଛୁଙ୍କ ଦେଉଛନ୍ତି, ଛୁଙ୍କ ଦେବେ। ମୁଁ ଯାଉଛି ଟିକେ ସଫା କପଡ଼ା ଟିକେ କାଚିବି, ତାପରେ ଗାଧେଇକି ଆସିବି। କପଡ଼ା ସବୁ ଯାକ ପକେଇଥାନ୍ତୁ ୱାସିଂ ମେସିନ୍, କିନ୍ତୁ ନା, କିଛିଟା କାଚି ଦେଉଛୁ, କାହିଁକିନା ଇଏ ଛାଡ଼ିଲା ବେଳକୁ କପଡ଼ା ଆମର ଗଦା ହେଇଥିବ। ତ ଗାଧେଇଲା ବେଳେ ଗାଧେଇଲା ଭିତରେ ଟିକେ ଟିକେ କାଚିଦେବା।
କିଛି କରନି।
ତ ଯାଉଛି ଗାଧେଇ ପାଧେଇକି ଆସିବି ଗୋଟେ, ଟିକେ ଟିକେ ଗାଧେଇ ପାଧେଇ ଆସେ, ବେଶୀ ଗାଧେଇବିନି।
ପାଗ କହୁଛି କିଛି କରନି, ଖାଲି ବ୍ଲାଙ୍କେଟ ଭିତରେ ବସ।
ଏବେ ଆମେ ଫଟାଫଟ ଖାଇଦେବୁ, ସବୁ ଚଢ଼ିଯିବୁ ବ୍ଲାଙ୍କେଟ ଭିତରକୁ। ବର୍ଷା, ତୁ ଏଯାକେ ବ୍ଲାଙ୍କେଟ ବାହାର କରିନୁ?
ନା, କାଲି କାଲି 7ଟା ବେଳେ ଯେତେବେଳେ ଉଠିଲିନି, ସେତେବେଳେ ଶୀତ ଲାଗିଲା।
କେମିତି ଶୀତ ହଉନି। ତା ବ୍ଲାଙ୍କେଟ ବାହାରିନି।
ଶୀତ ହଉନି ଏଥିରେ।
ସେ ଆଜି ଟିକେ ଶୀତ କଲା।
ସବୁଠୁ ଆଗ ହେଲେ କୁହୁ ଆଉ ଦେଇ, ତାପରେ ଆମର ଭାଲା, ସିଏ ଏଯାକେ ବାହାର କରିନି।
ଆମେ ଷ୍ଟ୍ରଙ୍ଗ।
ସେ ଷ୍ଟ୍ରଙ୍ଗ ଆଇରନ୍ ବଡି। ତ ଆଜିର ବ୍ଲଗ୍ ହେଲେ ଏମିତି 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 ଏମିତି, ଆଉ କ'ଣ ବାହାରକୁ ଯିବାର ନାହିଁ। ଆଜି ମୁଁ ଦେଖେଇବି ମୋ ହଜବେଣ୍ଡଙ୍କର ମେଣ୍ଟାଲିଆ ସପିଂ, ଲାଷ୍ଟ ଦେଖେଇବି ସେ କି ମେଣ୍ଟାଲ ସପିଂ କରୁଛନ୍ତି, କରନ୍ତି ଆସି କେବେଠାରୁ। ତ ଆଜି ଆପଣଙ୍କୁ ଟିକେ ଦେଖେଇଦେବି ସେ ମେଣ୍ଟାଲିଆ ସପିଂ। ଦେଇ ବି ତା କାମଧନ୍ଦା ଛାଡ଼ିକିରି ଘରେ ବସି ପଡ଼ିଛି। ଏ ଯେଉଁ ପାଗ ଦେଖିକିରି ସେ ତାର କାମଧନ୍ଦା ଚାକିରି ଫାକିରି ଛାଡ଼ି ଦେଇଛି।
କାମ ଚାକିରି ଫାକିରି ଯେଉଁ ପାଗ ଠିକ୍ ହେଲେ ଯାଇକି ସେ ଚାକିରି ଜଏନ୍ କରିବ ଆଉ ଥରେ। ଏବେ ତା ଚାକିରି ବନ୍ଦ।
ଇଏ ହଉଛି ଆମର ବଢିଆ ଡାନ୍ସର।
ତ ଆମର ଏଠି କୁଲ୍ କୁଲ୍ ୱିଣ୍ଟର ବର୍ଷା ବାତ୍ୟା ବାଲା ଲଞ୍ଚ ରେଡ଼ି ହେଇଗଲା। ବାତ୍ୟା ବାଲା ଲଞ୍ଚ। ବର୍ଷା ମ୍ୟାଡ଼ାମ୍ ତାଙ୍କର ଏଠି ବାଢ଼ୁଛନ୍ତି। ଆଉ ଏଠି ଆମର ଆଇଟମ୍ ହେଲା, ସ୍ପେଶାଲ ଆଇଟମ୍ ଏଇଟା ଆଳୁ ଅମୃତଭଣ୍ଡା ବଘରା।
ଧୂଆଁ ବାହାରୁଛି।
ଏଇଟା ହେଲା ସ୍ପେଶାଲ ଆଇଟମ୍। ଆଉ ଟିକେ ପାମ୍ପଡ଼।
ନେଇଯାଅ, ଧୂଆଁ ନେଇଯାଅ, ଧୂଆଁ ନେଇଯାଅ,
ଧୂଆଁ ନେଇଯାଅ, ଧୂଆଁ ନେଇଯାଅ। ଝରକା ଫରକା ସବୁ ଆମର ବନ୍ଦ।
ଏଇ ବା ଦିଆ ହେଇଛି ସେଠି।
ମାଇଁ ପାମ୍ପଡ଼।
ଏଇଠି ଲେମ୍ବୁ ରହିଲା।
ମାଇଁ ପାମ୍ପଡ଼। ତ ପାପା ଆସିବେନି, ଆମେ ଚାରି ଖାଇକିରି ଧୂଆଁ ଉଡ଼େଇବୁ ଏଇନେ ଘରେ। ସନ୍ଧ୍ୟାବେଳଟା ଆମେ ଏଇନେ ବ୍ଲଗ୍, ମାନେ ବ୍ଲଗ୍ ଏଇନେ ଆଉ ଟିକେ ପରେ ସମାପ୍ତ କରିଦେବୁ। ସନ୍ଧ୍ୟାବେଳଟା ଆମେ ଜମେଇବୁ, ଚା ଫା କରିକିରି ଜମେଇବୁ। ସେତେବେଳେ ଯାକ ଆମ ବ୍ଲଗ୍ ଯଦି ରହିବ, ତାହେଲେ ଆମ ବ୍ଲଗ୍ ବହୁତ ବଡ଼ ହେଇଯିବ। ତ ଦେଖେଇଦେଲି ବାସ୍।
ହେଇଗଲା, ଆମେ ଦେଖେଇ।
ଆଜି ଆପଣମାନଙ୍କର ଏଇ ମାନେ ଥଣ୍ଡା ଥଣ୍ଡା ପାଗରେ କ'ଣ ଲଞ୍ଚ ବନେଇଲେ? କଷ୍ଟେ ମଷ୍ଟେ ଆଜି ସମସ୍ତଙ୍କର ମାଛ ଝୋଳ ହେଇଥିବ। ବାପା କହୁଥିଲେ, କହିଲେ ଆଜି ସଣ୍ଡେ, ଏମିତିଆ ପାଗରେ ସମସ୍ତେ ଘରେ ଥିବେ, ମାଛ ଝୋଳ କରି ସବୁ ଆଜି ଖାଇଥିବେ।
ଇଏ ଡରୁଥିବେ ପାଣିକୁ ଛୁଇଁବାକୁ।
ଡରିଲେ କ'ଣ, ମମି ମାନେ ତ ରାନ୍ଧିକି ଥୋଇବେ ନା।
ନର୍ମାଲ କରିଦେବେ ତାଙ୍କର। ଆମର ନର୍ମାଲ ହେଇଛି, ଖାଲି ଟିକେ ସ୍ପେଶାଲ ଭଳିଆ ଦେଖାଯାଉଛି ନା?
ସ୍ପେଶାଲ ଭଳିଆ ଦେଖାଯାଉଛି। ହଁ, ଲଙ୍କା କେତେଟା? ଚାରିଟା ନା ପାଞ୍ଚଟା? ହାତରେ କେତେଟା ଅଛି? ହାତରେ ଦୁଇଟା ଆହୁରି। ଓ ଭଗବାନ, ଠିକ୍ ଅଛି।
କଞ୍ଚା ଲଙ୍କା ଖାଇଲେ କିଛି ନାହିଁ, ଭିଟାମିନ୍ ସି ସେଟା।
ହଉ, ଠିକ୍ ଅଛି।
ଶୁଖିଲା।
ଲେମ୍ବୁ ବି ଖାଇଲେ ସେମିତି।
ଠିକ୍ ଅଛି। ସେ କଞ୍ଚା ଲଙ୍କା ବାଲି, ତୁ ଲେମ୍ବୁ ବାଲି।
ଆମ ଗୋଟେ ଲୁଣ ଦେଲା।
କିନ୍ତୁ ଇଂଲିଶ ନୁହଁ ଏଇଟା।
ଇଂଲିଶ।
ଅଲଗା ଲାଙ୍ଗୁଏଜ କଣ। କଟି ଯାଉଛି କିନ୍ତୁ।
ଏବେ ବିଟିଏସ୍ ର କଣ କର, ବିଟିଏସ୍ ର ଦବ, ବିଟିଏସ୍ ର ନୁହଁ।
ଏଇଟା ବିଟିଏସ୍ ନା?
ଆଉ
ବାହାରକୁ ଟୋଟାଲି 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 ଆସୁନୁ, ଟୋଟାଲି ଆସୁନୁ। ସକାଳୁ ଆମେ କବାଟ ଖୋଲୁନଥିଲୁ ଆଡ଼େ, ଇଏ ଖାଲି ଥିଲାବେଳେ ଯାହା ଆସୁଥିଲେ, ଦେଖୁଥିଲେ ପାଗ କ'ଣ ହେଉଛି। ଆମେ ଜମା ଆସୁନୁ, ଆମେ ସେ ଘରେ କବାଟ ଦେଇ ଲାଇନ୍ ଜଳେଇକି ରହିଛୁ। ତ କ'ଣ ଦେଖାହେଉଛି ମୁଁ ଦେଖିଲି, ଆଉ ଆପଣମାନଙ୍କୁ ଦେଖାଉଛି ଆସିକିରି। ବର୍ଷା ତ ସେମିତି ଝିପ୍ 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 ଝିପ୍, ସେମିତି ବେଶୀ ହେଉନି। ଦେଖିଲେ, ଇଏ ବାତ୍ୟା ହେବ ବୋଲି ଭୟରେ ସବୁ ଇଏ ତ ଆମର ଧୁଆ ହେଇଥିଲା ଜଷ୍ଟ ବାତ୍ୟା ପୂର୍ବରୁ, ମାନେ ଏ ବର୍ଷା ପୂର୍ବରୁ ସବୁ ଶୁଖା ହେଇଛି ଏଇଠି ଏମିତି। ଆଉ ଇଏ ଗଛ ସବୁ ତଳକୁ ନେଇ ଆସିଥିଲେ, ଦେଖନ୍ତୁ, ଗଛ ସବୁ ତଳକୁ ନେଇ ଆସିଲେ କାଳେ କୁଣ୍ଡ ଉଡ଼ି ଆଡ଼ି ଯିବ କି ଫୁଲ ବି ପାଣି ପଶିଯିବ ଗଛରେ, ଗଛ ମରିଯିବ, ସେଥିପାଇଁ ସବୁ ତଳକୁ ଆସିଥିଲେ। ପଡ଼ିଥିଲା। ସେ ଭାବିଲେ ଆମେ ତାଙ୍କ ଡ୍ରେସ୍ର କେୟାର କରିବୁନୁ, ଆଉ ସେ ଗୋଟେ ବ୍ୟାଗ୍ କରିକି ଆଣି ଏଠି ରଖିଦେଲେ। ମୁଁ ରଖିବି, ମୁଁ କହିଲି ମୁଁ ଦେଖେଇକି ରଖିବି। ସିଏ କ'ଣ ମନେ ମନେ ଭାବିଲେ ଦେଖିଲ।
ସେ ଭାବିଲେ ଫେରେଇ ଦେବେ ଆଉ।
ସେ ଭାବିଲେ ଏମିତି ପଡ଼ିବ, ମୁଁ ଦେଖେଇବୁନୁ। ତ ବେଡ଼୍ ଉପରେ ଦେଖନ୍ତୁ ସକାଳୁ ଏମିତି ରହିଛି, କାହିଁକିନା ରହିଥିଲା ଏମିତି, କାହିଁକିନା ଆ ଭିତରେ ଆସି ପଶିବାର ପ୍ଲାନିଂ ଥିଲା ଯେ ମାନେ କାମ ଦାମ ସରୁ ପୁଣି ପଶିଆ। ଆଉ ଆର ସବୁ ଏନି ଟାଇମ୍ ମେହେନ୍ଦି, ହାତରୁ ମେହେନ୍ଦି ଟିକେ ଛାଡ଼ୁଛି ତ ତାର ଚାଲୁଛି, ଟିକେ ଛାଡ଼ିଗଲେ ତାର ଚାଲିଛି ଏକ୍ସପେରିମେଣ୍ଟ ଲଗେଇବାର। ହଁ, ଗୁଡ୍ ଇଭିନିଂ। ହାଇ କଣ ତମେ ଭାବୁଛ କ'ଣ ବ୍ଲଗ୍ ଏବେ ଷ୍ଟାର୍ଟ ହେଲା? ତ ଫ୍ରେଣ୍ଡସ୍, ଯେଉଁ ଜିନିଷ ପାଇଁ ମାନେ ମୁଁ ପୁରା ବିରକ୍ତ ହେଇଯାଇଥିଲି ଏଇ 3-4 ଦିନ ତଳେ, ଯେଉଁଗୁଡ଼ାକି ମୋ ହଜବେଣ୍ଡ ଆଣିଛନ୍ତି ସପିଂ ତାଙ୍କ ପାଇଁ। କି କିଏ ଭାବୁଥିବେ ଚିନୁ ସବୁ ସପିଂ କରୁଛି ନିଜ ପାଇଁ, କେବେ କ'ଣ ସ୍ୱାମୀର ସପିଂ ହୁଏନି? ତ ଏଗୁଡ଼ା ଯେଉଁମାନେ ମୋର ପୁଅ ପିଲା ଭିଉଅର ଥିବେ, ତାଙ୍କୁ ବି କିଛି ଆଇଡ଼ିଆ ମିଳିଯିବ, ତାଙ୍କୁ ବି କିଛି କିଛି ଷ୍ଟାଇଲ୍ ଫ୍ୟାସନ୍ ମିଳିଯିବ।
ଯେଉଁମାନେ ଭଲ ପାଉଥିବେ ତାଙ୍କୁ ବି ମିଳିଯିବ। କିନ୍ତୁ ଏଗୁଡ଼ା ଯୋଉଦିନ ସପିଂ ହେଇ ଘରକୁ ଆସିଲା, ସେଦିନ ମୁଁ ପୁରା ପ୍ରଚଣ୍ଡ ମାତ୍ରାରେ ଗର୍ଜନ କରିଥିଲି। କାହିଁକି କହୁଛି ଦେଖେଇ ଦିଏ।
ପ୍ରଚଣ୍ଡ ମାତ୍ରାରେ ଗର୍ଜନ।
ଗର୍ଜନ କଲି, ମୁଁ ପୁରା କଳି କଲି, ପୁରା କଳି କରେ। ଆଉ ମୁଁ ଭାବେ ଏଇ ଲୋକଟା କେବେ ସୁଧୁରିବନି, ଆର ଯୋଉ ମେଣ୍ଟାଲିଆ ଗୁଣ ସୁଧୁରିବନି। ବାହାଘର ଦିନଠାରୁ ମୁଁ ଚିଲଉଛି ଚିଲଉଛି, ତାଙ୍କର କିଛି ପ୍ରୋବ୍ଲେମ, ସେ କିଛି ଚେଞ୍ଜ ହେବାର ନାହିଁ। ତ ଆପଣମାନଙ୍କୁ ଆ ଭିତରୁ କୋଉଟା ବର୍ଷା, କୋଉଟା ତତେ ଭଲ ଲାଗୁଛି? ଭୋଟିଂ କର।
ସବୁ ଭଲ ଲାଗୁଛି।
ଭୋଟିଂ କର, କୋଉଟା ବେଶୀ?
ବେଶୀ।
ମତେ ଏଇଟା ଭଲ ଲାଗୁଛି।
ବେଶୀ ନାଇଁ, ମତେ ନୁହେଁ ଭଲ ଲାଗେନି, ମତେ ଭଲ ଲାଗେ, କେହି ଭାବିବନି ଯେ ମତେ ଭଲ ଲାଗେନି, କିନ୍ତୁ କଣ?
ଖାଲି check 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 check.
Any time.
ଏଇଠି ବି ଚେକ୍ ଅଛି।
ହଁ, ଆପଣମାନେ ତ ଦେଖିଥିବେ।
ରୁହ, ଇଏ ସମସ୍ତେ କହିବେ ଯେ କଣ ଗର୍ଜନ କରନ୍ତି ବାହାଘର ପରଠାରୁ ତମେ ଚିଲେଇ ଚିଲେଇ ଚାଲିଛ। ରିଜିନ୍ କୁହ।
ବାହାଘର ପରଠାରୁ ଏଇଥିପାଇଁ ବା ସବୁବେଳେ ଦେଖୁଛି ମୁଁ ଚେକ୍ରେ। ଆପଣ ମାନେ ଦେଖି ବୋର ହଉଥିବେ, ୟୁଟ୍ୟୁବରେ ଭିଡିଓ ହେଲା ସ୍ୱାମୀ ଖାଲି ଚେକ୍ ଚେକ୍ ଚେକ୍।
ଝିଅ ସେଇ ସେମ୍ ସେମ୍ ସେମ୍।
ଯଦି ବି କେବେ ମୁଁ ପ୍ଲେନ୍ ମୁଁ ନିଜେ ସରପ୍ରାଇଜ ଦେଇକି ଦେଇ ହାତରେ ମଗେଇ ଦଉଛି କି ମୁଁ ନିଜେ ଆଣୁଛି, ସେ ପ୍ଲେନ୍ କୁ ଛାଡି ଦଉଛନ୍ତି, ତାଙ୍କର ଏଇଠିକି ଫେରି ଆସୁଛନ୍ତି। ଏତେ ଫେଭରେଟ, ଏତେ ଫେଭରେଟ ଏଇ ପୁଅ ପିଲାଙ୍କ ମାନେ ଏମିତିଆ ସବୁ ନା ମୋ ସ୍ୱାମୀ ଏକା ଏମିତିଆ। ମୋ ମୁଣ୍ଡ ମାନେ ଖରାପ ହେଲାଣି, ମୋ ମୁଣ୍ଡ ଠିକ ହବନି, ଜମା ଠିକ ହବନି। ମାନେ ଦେଖି ସେଦିନ ମାନେ ମୁଁ ଏତେ ରାଗିଲି ନା, ତୁ ପାଟି କରନା, ତୁ ଚୁପ୍ ବସ, ମୁଁ ମୋର ପିନ୍ଧିବି, ତୋର କଣ ଯାଉଛି?
ଆମକୁ ତ ଭଲ।
କିନ୍ତୁ ମତେ ଚେକ୍ ଭଲ ଲାଗେ, କିନ୍ତୁ ଗୋଟେ ଲୋକ ସବୁବେଳେ ସେଇ ଆଟାରେ ରହିବ, କଣ ଭଲ ଲାଗିବ? ତ ମୁଁ ଭାବିଲି ଆଜି ଆପଣମାନେ ଦେଖି ଆପଣମାନଙ୍କୁ ବେଷ୍ଟ କୋଉଟା ଲାଗିଲା। ସବୁ ତ ସେମ୍, କିନ୍ତୁ କମ୍ବିନେସନ।
ମେରୁନ ଟିକେ ଛୋଟ ଚେକ୍, ବ୍ଲୁ ମେରୁନ ଟିକେ ବଡ଼ ଚେକ୍, ଏଇଟା ଯେ ନେଭି ବ୍ଲୁ ହ୍ୱାଇଟ୍ ଟିକେ ଗ୍ରେ, ଗ୍ରେ, ପୁରା ଗ୍ରେ ନୁହଁ, ପୁରା ନେଭି ବ୍ଲୁ ନୁହଁ, ଏଇଟା ବ୍ଲୁ ଆଉ ଇଏ।
ମତେ ବେଶୀ ଭଲ ଲାଗୁଛି ଏଇଟା ନା, ତତେ କୋଉଟା ବେଶୀ ଭଲ ଲାଗୁଛି?
ସେଇଟା ବେଶୀ ଭଲ ଲାଗୁଛି।
ମତେ ଏଇଟା ବେଶୀ।
ଏଇ କଲରଟା ଟିକେ ବାକି ଥିଲା ବୋଧେ। ନାଇଁ, ଏ ସବୁ ମାନେ ସବୁ କଲର ଅଛି।
ସବୁ ସେ ପିନ୍ଧି ସାରିଛନ୍ତି, ହେଲେ ପୁଣି ପୁଣି ଦେଖ, ଏଇଟା ତାଙ୍କର ନାଇଁ ଏଇଭଳିଆ ଏଇଭଳିଆ ନାଇଁ?
ଅଛି ସେମ୍। ଅଛି ସେମ୍।
ତାପରେ ଏଇ ବର୍ଷା, ବର୍ଷା ଆଣେ ଆଣେ, ସେଇଟା ଆଣେ ବର୍ଷା, ସେଇଟା ଆଣେ, ସେଇଟା ଆଣେ।
ମୁଁ ଯୋଉନ ସାର୍ଟ ଦେଖିକିରି ମୁଁ କହିଦେଲି ଆଇଲେ ମେଣ୍ଟାଲିଆଙ୍କର ମେଣ୍ଟାଲିଆ ସପିଂ।
ସମସ୍ତେ ଦେଇକି କହିଲା ଚେକ୍, ସେଇ ଚେକ୍ ଆସିଛି ଦେଖନ୍ତୁ।
ସେମ୍।
ଦେଖନ୍ତୁ।
କେତେ ଚେକ୍ ଗୋଟେ।
ଆହୁରି ଗୋଟେ ଅଛି ସେଇ
ତୁ ଗୋଟେ କଲେକ୍ସନ ଦେଖେଇବୁ ଦେ ଚେକ୍ ସାର୍ଟ।
ହଁ, ସେଟା ହେଲା।
ଦେଖନ୍ତୁ।
ଦେଖନ୍ତୁ ହେଲା। ଆହୁରି ଗୋଟେ
ଖାଲି ଚେକ୍ ଚେକ୍ ଚେକ୍।
ଆହୁରି ତିନିଟା ଅଛି।
ଚେକ୍।
ତ ମୋ ସ୍ୱାମୀ ପରିକା ମେଣ୍ଟାଲିଆ ସ୍ୱାମୀ ଯଦି କାହାର ଅଛନ୍ତି ତାହେଲେ କୁହନ୍ତୁ, ଏ ମେଣ୍ଟାଲିଆ ସ୍ୱାମୀଙ୍କୁ କେମିତି ସୁଧାରିବା? ସୁଧରିବେନି ଭାଇ ତାଙ୍କ
ଖାଲି ଚେକ୍, ଆହୁରି ଆହୁରି ଗଦେ ବାହାରିବ।
ସେମ୍ ସେମ୍ ସେମ୍। ତ ଇଏ ଯୋଉମାନେ ବି ଭାବୁଥିବେ ଯେ ୟାଙ୍କ ସ୍ୱାମୀଙ୍କର ସପିଂ ହୁଏ କି ନାହିଁ, ତ ହଁ, ସପିଂ ହୁଏ, କିନ୍ତୁ ମୁଁ ଏଥିରେ ଦେଖାଏନି, ନେଗ୍ଲେକ୍ଟ କରିଦିଏ ହଜବେଣ୍ଡକୁ। ଆଉ କଣ ଏଇଥିରେ ସପିଂ ଦେଖିବାରେ ଆଉ ତାଙ୍କର ବି ହୁଏ, ସେ ତାଙ୍କ ନିଜ ପାଇଁ ବେଶୀ ଆଣନ୍ତି ମାନେ ବେଶୀ ଅଳ୍ପ ତାଙ୍କ ପାଇଁ ସପିଂ ହୁଏ, ବଟ୍ ସେ ତାଙ୍କର ଅଳ୍ପ ସପିଂ କରନ୍ତି।
କଣ ପ୍ରାଇସ୍ କଣ? ହଁ, ଏକାଥରେ ଚାରି ଚାରିଟା ନେଇ ପଳେଇଛନ୍ତି। ଏଇଟା ହଉଛି ଏଇଟା ହଉଛି 1499।
ଆମେ ବି କଣ ଏକାଥରେ ଆଣୁନୁ? ସିଏ ଏକାଥରେ ଚାରିଟା ଆଣିଲେ କଣ 6 ମାସକୁ ଥରେ କି ବର୍ଷକୁ ଥରେ? ଆମେ କଣ?
ତମେ 300 ଟଙ୍କା ଆଣିଛ।
ତମର ତ ଡେଲି ପାର୍ସଲ ଆଉଛି ଆଉ।
ତାଙ୍କର ମୁଁ ଯଦି ବି ଅନଲାଇନ ତାଙ୍କ ପାଇଁ ଏଇ କିଛି ଦିନ ତଳେ ଆଉ ଗୋଟେ ଷ୍ଟୋରି।
ପେପଲ, ପେପଲ।
ଏଇ କିଛି ଦିନ ତଳେ ମୁଁ ତଳେ ତାଙ୍କ ପାଇଁ ମୁଁ ଟି ସାର୍ଟସ ମଗେଇଲି, ଯୋଉ ସେ ସବୁବେଳେ ସାର୍ଟସ ପିନ୍ଧନ୍ତି।
କଣ ହେଲା, ଯୋଉଟା ମଗେଇଥିଲୁ ଫେରେଇଦେଲୁ?
ହଁ, ସେ କଳି କଲେ, ସେ କଳି ମୁଁ କାଲି ବ୍ଲଗ କରିଥାନ୍ତି କି ଏ ଦି ଜଣ ଯେତେ ବୁଝେଇ ନାଚିଲେ, ସେ ଖାଲି କଳି କରି କରି କହିଲେ ନା। ଏ କଳି କରିବା ଲୋକ, ତାଙ୍କୁ କିଏ ଜବରଦସ୍ତି ପିନ୍ଧେଇବ? ସିଏ ପୁରା ସିରିୟସଲି କଳି କରିବେ, ମୁଁ ପିନ୍ଧିବିନି ପିନ୍ଧିବିନି। ଟି ସାର୍ଟସ ମଗେଇଥିଲି ଫୁଲର, ମୁଁ କହିଲି ହାଫ୍ ତ ପିନ୍ଧନ୍ତି, ତାଙ୍କୁ ଟି ସାର୍ଟ ଦେବି ଆଉ ନା।
ତୁ ତ ନନ୍ ବ୍ରାଣ୍ଡ ମଗେଇଥିଲୁ, ସେ ବ୍ରାଣ୍ଡ ମାନେ ବ୍ରାଣ୍ଡରେ ମନ ବା।
ତାଙ୍କର ପାଣ୍ଟାଲୁନ୍ସ ପିନ୍ଧିବେ ଆଉ ସେ ତାଙ୍କ ପାଇଁ ଆଣିଛନ୍ତି। ପୁଣି ତାଙ୍କର ପ୍ୟାଣ୍ଟ ସପିଂ ବି ହେବାର ଅଛି। ଯୋଉମାନେ ବଏଜ ମାନେ ଅଛନ୍ତି, କିଛି ଯଦି ଚେକ୍ସ ଭଲ ପାଆନ୍ତି ତାହେଲେ ହାତ ଟେକିବେ। Raise your hand, check lovers. ଯଦି ଚେକ୍ସ ଭଲ ପାଆନ୍ତି ହାତ ଟେକିବେ।
କାହିଁକି ଯୋଉ ୱାଇଫ ମାନେ ହଜବେଣ୍ଡ ପାଇଁ ପରଚେଜ କରୁଥିବେ, ସେ କହିବେନି ତାଙ୍କୁ ଭଲ ଲାଗି ନାହିଁ?
ଆପଣମାନେ କଣ ପିନ୍ଧିବାକୁ ଭଲ ପାଆନ୍ତି?
ଖାଲି କଣ ବଏଜ?
ମୋ ହଜବେଣ୍ଡଙ୍କର ମାନେ favourite, most favourite, most liking ହଉଛି ଚେକ୍ ସାର୍ଟସ ହେଲା।
ବହୁତ।
ଯୋଉଟା ଆପଣମାନେ ବେଶୀ ଭୋଟ ଆସିବ ଭଲ ଲାଗୁଛି, ତାଙ୍କୁ ମୁଁ ସେଇଟା ଆଗ ପିନ୍ଧିବାକୁ ଦେବି। ଆପଣମାନେ ଭୋଟ କରନ୍ତୁ, ଆ ଭିତରୁ କୋଉଟା ବେଷ୍ଟ ଲାଗୁଛି ତାଙ୍କୁ ମୁଁ ସେଇଟା ବାହାର କରି ଆଗ କହିବି ପିନ୍ଧିବା ପାଇଁ। ସେଦିନ ଆପଣମାନଙ୍କୁ ବ୍ଲଗ କରି ଦେଖେଇବି, ଦେଖନ୍ତୁ ଯୋଉଟା ପସନ୍ଦ ସେଇଟା ସେ ଆଗ ପିନ୍ଧିଲେ।
ଯୋଉଟା ପିନ୍ଧିଲେ ମତେ କିଛି ନୂଆ ଲାଗିବନି।
ସତ କଥା, ସତ କଥା, ଯୋଉଟା ପିନ୍ଧିଲେ ନୂଆ ଲାଗିବନି ଯୋଉଟା।
ମୁଁ କିଛି ଜାଣିପାରୁନି ସେ କୋଉନ ପିନ୍ଧୁଛନ୍ତି ନୁହଁ। ମୁଁ ଯଦି ଅଲଗା କିଛି ପ୍ରିଣ୍ଟ ପିନ୍ଧିଥିବେ ତାହେଲେ ମୁଁ ଜାଣିପାରୁଛି, ନହେଲେ ମୁଁ ଜାଣିପାରୁନି।
ମତେ ତାଙ୍କର ଏଇଟା ବେଶୀ ଭଲ ଲାଗିଲା, ଏଇଟା।
ମତେ ଦାଦାଙ୍କ ସବୁ
ଭଲ ଲାଗୁଛି, ହେଲେ ଟିକେ
ଆଜି କହିବେ, ମୁଁ ନାହିଁ, ମୋ ଡ୍ରେସକୁ ନେଇ ତମେ ସବୁ ନାଟ ଚଲେଇ ଦେଇଛ, କହିଛ କଣ ନା ମୁଁ ମେଣ୍ଟାଲିଆ। ଆଉ କଣ ମେଣ୍ଟାଲିଆ ନା କଣ? ଯଦି ସେ ଏ ବ୍ଲଗ ଦେଖିବେ ନା ରାଗିବେ, କହିବେ ମତେ ମେଣ୍ଟାଲିଆ କହିଛ।
ଯେତେବେଳେ ମୁଁ ଯାଇଥିବି କିଛି ଯଦି ଗିଫ୍ଟ ପର୍ପଜରେ ଆଣିବା ପାଇଁ, ତ ମୁଁ ଚାଇନିଜ ନେକ୍ ସେଗୁଡ଼ା ସବୁ ଦେଖିକି କାଟିଦେବେ।
ଯେବେ ଯାଇଥିବ ଦେଇକି କହିଥିବି ଆଉ କିଛି ଗିଫ୍ଟ ଆଣିବା ପାଇଁ, ତାଙ୍କୁ କହିଦେଇଥିବି ଫୋନ କରିକିରି, ଆଉ ତମର ଏଇଟା ନା ଦେଇକି କହ ଏଇଟା ଆଣିବ, ଆଣିବ ନାହିଁ ମୁଁ ପିନ୍ଧିବିନି, ସାଙ୍ଗେ ସାଙ୍ଗେ ମୋ ସାଙ୍ଗେ ଲାଗିଯିବେ।
ହେଲା, ଆସିବ ମାତ୍ରେ ଫେରା ବି ହେଇଥିବ। ଯଦି ଦେଇ କୋଉଟା ସରପ୍ରାଇଜ ଆମେ ଆଣିଥିବୁ, ଆମେ ଦି ଭଉଣୀ ଫେରା ଫେରି କରିଥିବୁ। ତ ଏମିତି ଫ୍ରେଣ୍ଡସ୍, ଆଉ ଏ ବାତ୍ୟା ବନ୍ୟାରେ ଆଉ କ'ଣ ଆମେ ଆଉ ବ୍ଲଗ୍ ବେଶୀ କଣ୍ଟିନ୍ୟୁ କରିପାରିବୁନୁ। ଆମେ ଏବେ ଗରମା ଗରମ ଚା ପିଇବୁ, କିଛି ସ୍ନାକ୍ସ ଫ୍ନାକ୍ସ ଖାଇବୁ, ମଜା କରିବୁ। ଆଉ ଚାଲନ୍ତୁ, ସେ ପର୍ଯ୍ୟନ୍ତ ସ୍ମାଇଲ୍ ୱିଥ୍ ମାନା ଏନ୍ଜୟ କରନ୍ତୁ। ଆମ ଚିନୋ ବ୍ଲଗ୍ ଏଇଠି ଏଣ୍ଡ କଲୁ। ଆଉ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ କରିଦେବେ, ଏଇଟା ରହିଲା ଆମ ଗୁହାରି। ବହୁତ ସାରା ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆମ ଗୁହାରିକି ରକ୍ଷା କରନ୍ତୁ।
ଆଉ ଜଣେ ହାର୍ଟ କରୁଛି, ଆପଣଙ୍କ ପାଇଁ ହାର୍ଟ ଦଉଛି।
ମେହେନ୍ଦି ଲଗେଇବ। ଆମେ ଏଇନା ଟିକେ ସେ ଘରେ ସବୁ କପଡ଼ା ପତ୍ର ସାଇଜ କରିବାର ଅଛି, ସବୁ ଇୟରିଂ, ଚୁଡ଼ି ଫୁଡି ସାଇଜ କରିବାର ଅଛି। ଆଜି ମୋର ଏଇ କାମ ଅଛି। ଆଜି ସଣ୍ଡେ ନା? ହଁ, ସଣ୍ଡେ। ବ୍ଲଗ ଏଡିଟିଂ ହବ, ନାନାଦି କାମ ଅଛି। ତ ଆଜି ମୁଁ ସ୍ୱେଟର ପିନ୍ଧିଦେଇଛି, ଆଉ ରହି ହେଲାନି। ତ ଚାଲନ୍ତୁ, ରହିଲୁ, ବାଏ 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 ବାଏ, ବହୁତ ସାରା ଲଭ୍, ବାଏ।